ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଯେଉଁମାନେ କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି? ନିଯୁକ୍ତି ଚାହୁଁଛନ୍ତି ନା ଆମେ ସରକାରଙ୍କୁ ବ୍ଲେମ୍ କରିବା, ସରକାରଙ୍କୁ ଦୋଷ ତ୍ରୁଟି ବାହାର କରିବା, ସରକାରଙ୍କୁ ଆପଣଙ୍କର ଆଲିଗେସନ ସରକାରଙ୍କ ଉପରେ ଲଗେଇବା ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଆଗକୁ ଇଲେକ୍ସନ ଅଛି, ସରକାରଙ୍କ ଭାବମୂର୍ତ୍ତିକୁ ଆମେ ଯଦି ଡାଉନ୍ କରିପାରିବା, ତାହେଲେ ସରକାର ମାନେ ଦବିଯିବେ, ଅନ୍ୟ କୌଣସି ପାର୍ଟି ଏଠି ରାଜ କରିବ। ତ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଅଛି? ଯଦି ଆପଣଙ୍କ ଉଦ୍ଦେଶ୍ୟ ରାଜନୀତି ନୁହେଁ, ଆପଣଙ୍କ ଉଦ୍ଦେଶ୍ୟ ଚାକିରିଟିଏ, ତାହେଲେ ଆପଣ ପ୍ରିପାରେସନ କରନ୍ତୁ। ଏବଂ ଆପଣ ଯଦି ମନରେ ଡାଉଟ୍ ହେଉଛି ଯେ ନିଯୁକ୍ତି ଆସିବନି ବା ନିଯୁକ୍ତି ଆପଣ କେବେ ଆସିବ, ତାହେଲେ ଆପଣ ନିଜେ ଭିଜିଟ୍ କରନ୍ତୁ ଭୁବନେଶ୍ୱର ସେକ୍ରେଟେରିଏଟ୍, ଓସେପା ଆଣ୍ଡ ଆପଣଙ୍କର ସବୁ ଜିନିଷ ପ୍ରୋସେସିଂ ଆପଣ ଦେଖିପାରିବେ। ଆଉ ଗୋଟେ କଥା କହୁଛି, ଆପଣ ଯଦି ମନେ ଭାବୁଛନ୍ତି ମୋତେ କାହିଁ ଅଫିସର ଦେଖେଇବେ, ମୁଁ ଯାଇ କ'ଣ କହିପାରିବି, ତାହେଲେ ଗ୍ରିଭାନ୍ସ ସେକ୍ସନ ଅଛି, ଗ୍ରିଭାନ୍ସ ସେକ୍ସନ ପଚାରି ପାରିବେ। ଯଦି ତାପରେ ବି ଡାଉଟ୍ ଅଛି, ମୁଁ ଆପଣଙ୍କୁ କହୁଛି, RTI act 8F କହୁଛି ଯେ ଆପଣ ଇନଷ୍ଟାଣ୍ଟ କୌଣସି ଅଫିସ, କୌଣସି ସରକାରୀ କାର୍ଯ୍ୟାଳୟ, କୌଣସି ବେସରକାରୀ କାର୍ଯ୍ୟାଳୟ, ଯୋଉଠି ବି ଯିବେ, ଆପଣ ଗୋଟେ ଆପ୍ଲିକେସନ, ଆପଣଙ୍କର ଗୋଟେ ଆଧାର କାର୍ଡ ସବମିଟ୍ କରିବେ and according to RTI application ଯୋଉ ମାନେ ସେକ୍ସନ ରହିଛି 8F ଅନୁସାରେ ଆପଣ ମାନେ ଅନ୍ ପୋଜିସନ ଯଦି ଆପଣ କିଛି ବି ଭେରିଫିକେସନ କରିବାର ଅଛି, କିଛିର ଫଟୋ କପି ନେବାର ଅଛି, ଆପଣ ସେମାନେ ଜେରକ୍ସ କରିଦେବେନି, ଗୋଟେ ଫଟୋ କପି ନେଇପାରିବେ, ଆପଣ ଭେରିଫାଏ କରିପାରିବେ, ଆପଣ କରିପାରିବେ। ଠିକ ଅଛି। ତ ମୁଁ ଏଠି କହିବାର ଉଦ୍ଦେଶ୍ୟ କାହିଁକି, କ'ଣ ପାଇଁ ଏସବୁ ଆଲୋଚନା? ଏସବୁ ଆଲୋଚନା ଏଥିପାଇଁ, କିଛି ଆଶାୟୀ କିଛି ରାଜନୈତିକ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରରୋଚିତ ହେଉଛନ୍ତି। ଆଉ ମୁଁ ଜାଣିନି ସେମାନଙ୍କର ଜବ୍ ହବ ନା ନାହିଁ, ବଟ୍ ସେମାନେ ଏମିତି ହେଇଗଲାଣି ଯେ ତାଙ୍କୁ ଗ୍ରାବ୍ କରିସାରିଲେଣି। ଆଉ ସେମାନେ ସେଇ ଆଶାୟୀ ମାନେ ଅନ୍ୟ ଆଶାୟୀମାନଙ୍କୁ କହୁଛନ୍ତି ଯେ ଆମମାନେ ସମସ୍ତେ କ'ଣ କରିବା ନା, ଏବେ ସିଏମ୍ ଯୋଉ କଥା କହିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ 20,000 ନିଯୁକ୍ତି ଆମ ଆସିବ ମାର୍ଚ୍ଚ ମାସ 1 ତାରିଖ ଦିନ, 20,000 ନିଯୁକ୍ତି ଆମେ ଚୁକ୍ତିଭିତ୍ତିକ ସ୍କିମାଟିକ ୱେରେ, ମାନେ ଆପଣଙ୍କର ଯୋଜନା ଭିତ୍ତିକ ଭାବରେ ଆମେ ନିଯୁକ୍ତି ଦେବୁ, ସେ ତାକୁ ଆମେ ସତ୍ୟାସତ୍ୟ ପରଖିବା। ତାମାନେ ମୁଖ୍ୟମନ୍ତ୍ରୀଙ୍କର ବାକ୍ୟ ଯାହା ସୋସିଆଲ ମିଡିଆରେ ଏବେ ବି ଉପସ୍ଥିତ ଅଛି, ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ, ଫେସବୁକ୍ ହ୍ୟାଣ୍ଡେଲରେ, ତାର ସତ୍ୟାସତ୍ୟ ପରଖିବା, କାଳେ ସେ ମିଛ କହିଥାଇ ପାରନ୍ତି। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ପିଏବି ରିପୋର୍ଟ। ପିଏବିର ଆପଣ ଜାଣିଛନ୍ତି, ଏ ଯୋଉ ମିଟିଂ ବସେ ତାହା ଏପ୍ରିଲ ମାସରେ ବସେ, ଏପ୍ରିଲ, ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ବସେ, କାହିଁକିନା ମାର୍ଚ୍ଚ ମାସ ହେଉଛି ସେସନ ଏଣ୍ଡ, ଏପ୍ରିଲ ହେଉଛି ସେସନ ଷ୍ଟାର୍ଟ। ତେଣୁ ଏଇ 2 ମାସ ଭିତରେ କୌଣସି ଗୋଟେ ମାସରେ ପିଏବି ରିପୋର୍ଟ ବସେ, ଯାହାକି ମେରେ ଆପଣଙ୍କର ପବ୍ଲିଶ ହେଲା, ତାର ରିପୋର୍ଟ ପବ୍ଲିଶ ହେଲା। ତାହେଲେ ସରକାର କ'ଣ କରୁଛନ୍ତି ନା, 20,000 ଆମ ନିଯୁକ୍ତି ଦରକାର, 20,000 ପ୍ରାଇମେରୀ ଶିକ୍ଷକ ଆମେ ନିଯୁକ୍ତି ଦେବୁ। ଏବଂ ସେଥିପାଇଁ ଆପଣ ଜାଣିଛନ୍ତି କେନ୍ଦ୍ର ରାଜ୍ୟର କଣ୍ଟ୍ରିବ୍ୟୁସନ ନୁହେଁ, ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ ଯାଉଛି। ପ୍ରଥମେ ସର୍ବଶିକ୍ଷା ସ୍କିମ୍ ଅଣ୍ଡରରେ ଆସୁଥିଲା ପ୍ରଥମରୁ ଅଷ୍ଟମ, ଏବେ ସମଗ୍ର ଶିକ୍ଷା ପ୍ରଥମରୁ ଦ୍ୱାଦଶ ଯାଏଁ ଅଛି। ଆ ଭିତରେ ଆପଣଙ୍କର ଯେତେବେଳେ ଆସୁଛି, 60% ପଇସା କେନ୍ଦ୍ର ଦଉଛି, 40% ରାଜ୍ୟ ଦଉଛି। ତ ଏଇ ଆପଣଙ୍କର ଯୋଉ ପଇସା ଆବଶ୍ୟକ 60%, ଏହା ଅଲରେଡି ରାଜ୍ୟ ସରକାର ପ୍ରାପ୍ତ କରିସାରିଛନ୍ତି କେନ୍ଦ୍ର ସରକାରଙ୍କଠୁ, ପିଏବି ରିପୋର୍ଟ ଆଧାରରେ 20,000 ପାଇଁ ପ୍ରାପ୍ତ କରିସାରିଛନ୍ତି। ତେଣୁ ନିଯୁକ୍ତିର ସମସ୍ୟା ନାହିଁ। ଏବଂ ଏଇ ଜିନିଷ ଆରମ୍ଭ ହେଲା କୋଉଠୁ, ମୁଁ ଆପଣଙ୍କୁ କହି ରଖୁଛି। ଗତ ଡିସେମ୍ବର ମାସ କଥା ମନେ ଥିବ, କ୍ଲିୟର କଟ୍ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରାଗଲା, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ଆସିବନି, 35,000 ସରପ୍ଲସ୍ ଅଛି। ଏବଂ ସେଥିପାଇଁ ଗଜପତିରେ ଗୋଟେ ପିଲା ଆତ୍ମହତ୍ୟା କଲା। ତେବେ ଗଜପତିରେ ପିଲା ଆତ୍ମହତ୍ୟା କଲା, ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା, ଆମକୁ ବି କଷ୍ଟ ହେଲା। ଆହୁରି ବହୁତ ଆଶାୟୀ ଅଛନ୍ତି, ବିପାଶା ହଉ, ହିରେନ ହଉ, ଜୀବନ ଭାଇ ହଉ, ବହୁତ ସମୀର ହଉ, ବହୁତ ଆଶାୟୀଙ୍କୁ କଷ୍ଟ ହେଲା। ସେଥିପାଇଁ ସେମାନେ ବାହାରିଲେ ଯେ ନାଇଁ, ଏଇ ଯଦି ଗୋଟେ ଘଟଣା ଘଟିଲା, ଆଗକୁ ବହୁତ ଘଟଣା ଘଟିବ, ଡିପ୍ରେସନ ଶିକାର ହେଇ ପିଲାମାନେ କ'ଣ କ'ଣ କରିନେବେ। ତେଣୁ ଆମେ ଯିବା, ବାସ୍ତବିକ ସତ୍ୟାସତ୍ୟ ପରଖିବା। ଏବଂ ସେତେବେଳଠୁ ଆରମ୍ଭ ହେଇଥିଲା ମିଶନ ଯେ ଓସେପା ଯିବା, ଏସ୍ଏମ୍ଇ ଯିବା ଏବଂ ନିଜର ଆଲୋଚନା ମାଧ୍ୟମରେ କ'ଣ ବର୍ତ୍ତମାନ ସ୍ଥିତି ଅଛି ସେ କଥା ବୁଝିବା। ତ ବୁଝା ହେଇଥିଲା କ୍ଲିୟର କଟ୍। ସେତେବେଳେ ସୁରେଶ ମହାପାତ୍ର ଆଣ୍ଡ ଗଣଶିକ୍ଷା ସଚିବ ଏବଂ ଓସେପାରେ ଡାଇରେକ୍ଟର ମଧ୍ୟ କହିଥିଲେ ଯେ ଜେଟି ନିଯୁକ୍ତି ପାଇଁ ସରକାର ତତ୍ପର ଅଛନ୍ତି, କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କର 2 ମାସ 3 ମାସ ଭିତରେ ବାହାରିଯିବ। ଜାନୁଆରୀ 30 ତାରିଖ ମନେ ଅଛି, ଜାନୁଆରୀ 30 ତାରିଖ କଥା କହିଥିଲେ, ତାମାନେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଭିତରେ। ବଟ୍ ଏପ୍ରିଲ ଲାଷ୍ଟ ସୁଦ୍ଧା ବାହାରିଲା ନାହିଁ। ପୁଣି ଆପଣଙ୍କର ଆଶାୟୀଙ୍କୁ ଭ୍ରମିତ କରିବା ଆରମ୍ଭ କରାଗଲା ଯେତେବେଳେ ଆପଣ ଜାଣିଛନ୍ତି। ତାପରେ ମାର୍ଚ୍ଚ 1 ତାରିଖ ଦିନ ସିଏମ୍ ଡିକ୍ଲେୟାର କଲେ। ତା ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଫେବୃଆରୀ ମାସରେ କହିସାରିଥିଲେ ବାଇଟ୍ରେ, ନନ୍ଦିଘୋଷ ଟିଭିର ବାଇଟ୍ ଆପଣ ଅଛି। ଦେନ୍ ପୁରୀ ଆପଣ ଯାଇଥିଲେ ସେ ଗୋଟେ କାର୍ଯ୍ୟକ୍ରମ, ସେଠି ମଧ୍ୟ କହିଥିଲେ। ତା ପରବର୍ତ୍ତୀ ମାନେ ଯେତେବେଳେ ନବୀନ ପଟ୍ଟନାୟକ କହିସାରିଲେ, ସରିଲା ପରେ ଆପଣ ଦେଖିଛନ୍ତି I&PR ରେ ବର୍ତ୍ତମାନ ବି ଭିଡ଼ିଓ ଆଭେଲେବୁଲ ଅଛି। ସମୀର ଦାସ ଆଣ୍ଡ ଆଶୁତୋଷ ସେତେବେଳେ ଆପଣଙ୍କର ଯାହା ଯାହା 5T କାର୍ଯ୍ୟକ୍ରମ ବିଷୟରେ କହୁଥିଲେ, ସେ କହିଥିଲେ ଯେ ପ୍ରାଇମେରୀ ବର୍ତ୍ତମାନ ଆମେ 5T କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ପ୍ରାଇମେରୀ ମଧ୍ୟ ଟିଚର ରିକ୍ରୁଟମେଣ୍ଟ କରିକି ହ୍ୟୁମାନ ରିସୋର୍ସକୁ ଆମର ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା କରୁଛୁ, କ୍ଲିୟର କଟ୍ କହିଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିଥିଲେ ବିଧାନସଭା ଉତ୍ତର ପ୍ରକାଶ ପାଇଥିଲା ଯେ 20,000 ନିଯୁକ୍ତି, 20,000 ପ୍ରାଥମିକ ଶିକ୍ଷା ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି, ଯୋଉ ଯାହା ବି ସର୍ଟେଜ ଅଛି, ଯାହା ବି ପ୍ରୋବ୍ଲେମ ହେଉଛି ପ୍ରାଥମିକ ଶିକ୍ଷାରେ, ତାର ମାନେ ସମାଧାନ କରାଯିବ, ଏକଥା ବି କହିଥିଲେ। ଏ ସବୁ ସାମ୍ନାକୁ ଆସିସାରିଲା ପରେ ନିଯୁକ୍ତି ପ୍ରୋସେସ ଟିକେ ଡିଲେ ହେଇଥିଲା, କାହିଁକିନା ସରକାର ମ୍ୟାସିଭ ରିକ୍ରୁଟମେଣ୍ଟ ଆଣିଲେ, ସବୁ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ ଏକା ସାଙ୍ଗରେ ଆଣିଲେ ଏବଂ ଯାହାଫଳରେ ରିକ୍ରୁଟମେଣ୍ଟ ଏଜେନ୍ସି ମିଳିଲାନି। ରିକ୍ରୁଟମେଣ୍ଟ ଏଜେନ୍ସି ନ ମିଳିବା କାରଣରୁ ଟିକେ ଡିଲେ ହେଇଗଲା। ଏପ୍ରିଲ ମେ ମାସ ସୁଦ୍ଧା ଆସିବାର ଥିଲା, ବଟ୍ ମେ ମାସରୁ ଆପଣଙ୍କର ଗୋଟେ ମାସ ଦେଢ଼ ମାସ ଡିଲେ, ମାନେ ଆପଣଙ୍କର ମେ ଲାଷ୍ଟ କିମ୍ବା ଜୁନ୍, ମିଡ୍ ଅଫ୍ ଜୁନ୍ ସୁଦ୍ଧା ଆପଣ ପବ୍ଲିଶ ହେବାର ବର୍ତ୍ତମାନ ସମ୍ଭାବନା ଅଛି। କିନ୍ତୁ କଥା ହେଉଛି, ତା ଭିତରେ ଆମେ ଯେତେବେଳେ ଆରଟିଆଇ ମାଗିବାର ଥିଲା, ଯେତେବେଳେ ଆମମାନେ ଆରଟିଆଇ ମାଗୁଥିଲୁ, ହିରେନ ଭାଇ 28,000 ଭ୍ୟାକାନ୍ସି ବୋଲି ଏସ୍ଏସ୍ ସାଙ୍କସନ୍, ଆପଣ ଜାଣିନଥିଲେ ସେତେବେଳେ କ'ଣ ଏଇ ଜିନିଷ ସେମାନେ ବି ବୁଝିନଥିଲେ ଯେଉଁମାନେ ଆପଣଙ୍କୁ ଭ୍ରମିତ କରୁଛନ୍ତି ଯେ ବାସ୍ତବିକ ଆପଣଙ୍କର ପ୍ରାଇମେରୀ ଆମେ ଯଦି ଭ୍ୟାକାନ୍ସି ମାଗିବା ନା, ତାହେଲେ ଏଲିମେଣ୍ଟାରୀ କ୍ୟାଡର ଗୋଟେ ଅଛି। ଯେତେବେଳେ ରେଗୁଲାର ହେଇଯାଆନ୍ତି ପ୍ରାଇମେରୀ ଟିଚର ମାନେ, ସେତେବେଳେ ଏଲିମେଣ୍ଟାରୀ କ୍ୟାଡରକୁ ପଳେଇ ଆସନ୍ତି। ସେତେବେଳେ ଆଉ କେନ୍ଦ୍ର ସରକାର ପଇସା ଦିଅନ୍ତିନି ଦରମା ପାଇଁ ଆପଣଙ୍କୁ, ସେତେବେଳେ ରାଜ୍ୟ ସରକାର ବହନ କରନ୍ତି। ସେମାନେ ଏଲିମେଣ୍ଟାରୀ କ୍ୟାଡରକୁ ପଳେଇ ଆସିଲେ, level V B, level V A, level V B, level ଆପଣଙ୍କର 4, level 3, level 2, level 1, ଏମିତି ଲେବୁଲ ୱାଇଜ ଚାଲିଲେ। ତ ଯଦି କ୍ୟାଡରକୁ ନ ଆସିଥିବେ, ଆସିଷ୍ଟାଣ୍ଟ ଟିଚର ହିସାବରେ ରହିଥିବେ। ତ ଏଇଟା ହେଉଛି ଏଲିମେଣ୍ଟାରୀ କ୍ୟାଡର। ଏଲିମେଣ୍ଟାରୀ କ୍ୟାଡରରେ 1,35,000 ସାଙ୍କସନ ଷ୍ଟ୍ରେନ୍ଥ ଅଛି, 1,35,000 ସମଥିଙ୍ଗ, ଓକେ। ଆ ଭିତରେ ଏଲିମେଣ୍ଟାରୀ କ୍ୟାଡର। ତ ଯେତେବେଳେ ଭ୍ୟାକାନ୍ସି ମାଗିବେ ନା, ସେଇ ରିପୋର୍ଟଟା ଦେବେ। ଯଦି ଆପଣ ଭ୍ୟାକାନ୍ସି ମାଗିବାର ଅଛି, ଏସ୍ଏସ୍ ସାଙ୍କସନ ଷ୍ଟ୍ରେନ୍ଥରେ କେତେ ଭ୍ୟାକାନ୍ସି ଅଛି ମାଗନ୍ତୁ। ଏସ୍ଏସ୍ ସାଙ୍କସନ ଷ୍ଟ୍ରେନ୍ଥରେ କେତେ ଭ୍ୟାକାନ୍ସି ଅଛି ମାଗିଲେ, out of 90,325 something, ତ ତା ଦେହରେ କେତେ ଭ୍ୟାକାନ୍ସି ଅଛି ମାଗିଲେ ଆପଣଙ୍କୁ କ୍ଲିୟର କରି ଜଣା ପଡ଼ିଯିବ 28,000 କେତେ ଅଛି। ଠିକ ଅଛି, କାହିଁକିନା ତା ଭିତରେ ବର୍ତ୍ତମାନ ଜୁନିୟର ଟିଚର ଅଛନ୍ତି, ବର୍ତ୍ତମାନ ଏମଏଲଇ ଟିଚର ଅଛନ୍ତି, ବର୍ତ୍ତମାନ ଆପଣ ଲେବୁଲ ଏକ୍ସ କ୍ୟାଡର ଟିଚର ଅଛନ୍ତି, ଯେଉଁମାନେ ଗଣଶିକ୍ଷକ ଆମେ କହୁଛେ। ତା ଭିତରେ ବର୍ତ୍ତମାନ ଆପଣଙ୍କର ପିଟିଆଇ ଅଛନ୍ତି, ଆର୍ଟ କ୍ରାଫ୍ଟ ଟିଚର ଅଛନ୍ତି। ଏ ସମସ୍ତେ ଆସିଲା ପରେ ଆହୁରି 28,000 ଫାଙ୍କା ଅଛି। ସେଇଥିରେ ହିଁ ସରକାର 20,000 ଫାଷ୍ଟ ଫେଜ୍ ଦେବେ, ଆଉ ଗୋଟେ ଫେଜ୍ରେ ଆଉ 20,000 ଦେବେ। ଜୁନିୟର ଟିଚର 10,000 ରେଗୁଲାର ହେଇଯାଇଥିବେ, ଏମଏଲଇ ଟିଚର ରେଗୁଲାର ହେଇଯାଇଛନ୍ତି ଅଲରେଡି, କିନ୍ତୁ କ୍ୟାଡର ଭିତରକୁ ଯାଇନାହାନ୍ତି। ତ ସେତେବେଳକୁ ଆପଣ ବର୍ଷେ ପରେ ଆହୁରି 20,000 ଫାଙ୍କା ହେଇଥିବ, ସରକାର ଦେବେ ବୋଲି ଯୋଜନା କରିଛନ୍ତି। କିନ୍ତୁ କଥା ହେଉଛି, ଆମେ ବର୍ତ୍ତମାନ ପରିସ୍ଥିତିରେ ମାଗିବା କ'ଣ ପାଇଁ? ବର୍ତ୍ତମାନ ପରିସ୍ଥିତି ଏଥିପାଇଁ ମାଗିବା ପାଇଁ ଯୋଜନା କରାଯାଇଛି ଯେ ଆପଣଙ୍କୁ ଭ୍ରମିତ କରାଯିବ, ଭ୍ୟାକାନ୍ସି ରିପୋର୍ଟ ମଗାଯିବ, ବିଓଡିଓ ମାନେ କୌଣସି କ୍ଲଷ୍ଟର ୱାଇଜ ମଗାଯିବ। କାଳେ ବିଓଡିଓ କୌଣସି କ୍ଲଷ୍ଟର ୱାଇଜ ରିପୋର୍ଟ କ'ଣ ଦେବେ ଯେ ଆମର ମାନେ ଭ୍ୟାକାନ୍ସି ନାହିଁ, ଜିରୋ ଭ୍ୟାକାନ୍ସି, ଲେବୁଲ ଆପଣଙ୍କର ଲେବୁଲ ସବୁ ଫିଲ୍ଅପ୍ ଅଛି, କାହିଁକିନା ଏଲିମେଣ୍ଟାରୀ କ୍ୟାଡରରେ ଆପଣଙ୍କର ଭ୍ୟାକାନ୍ସି ହିଁ ନଥାଏ, ଅଲରେଡି ୱେଟିଂରେ ଥାନ୍ତି ଆସିଷ୍ଟାଣ୍ଟ ଟିଚର ଲେବୁଲ ଭିତରକୁ ଯିବା ପାଇଁ। ତେଣୁ ସେମାନେ ଏଇ ରିପୋର୍ଟ ଦେବେ, ଆପଣଙ୍କୁ ସେଟା ଦେଖାଯିବ ଯେ ସରକାର ମିଛ କହୁଛନ୍ତି, ସରକାର ମିଛୁଆ, ନବୀନ ପଟ୍ଟନାୟକ ମିଛୁଆ। ଆର ଇମ୍ପାକ୍ଟ କ'ଣ ଯିବ ଚିନ୍ତା କରନ୍ତୁ। ନବୀନ ପଟ୍ଟନାୟକ ମିଛୁଆ, ଭିକେ ପାଣ୍ଡିଆନ ଯେତେବେଳେ ରିପ୍ଲାଏ ଦେଲେ ସେ ମିଛୁଆ। ତ ରିସେଣ୍ଟ ଗତକାଲି ଗୋଟେ ଆପଣଙ୍କର ରିପ୍ଲାଏ ଆପଣ ଦେଖିଛନ୍ତି, ଜଣେ ପିଲା ଯାଇଥିଲେ, ସେ ଡାଇରେକ୍ଟ କଥା ହେଇଛନ୍ତି ଭିକେ ପାଣ୍ଡିଆନଙ୍କ ସହିତ, ତ ସେ ମିଛୁଆ। ଆଉ ଗୋଟେ କଥା କୁହାଯାଉଛି, VK Pandian is not official person. ସାରା ଓଡ଼ିଶା ଜାଣିଛି ଯେ ସରକାର ହଉ, ଆପଣଙ୍କର ମାନେ ଶାସକ ଦଳ ହଉ, ତାଙ୍କୁ କିଏ ପରିଚାଳନା କରୁଛି। ତେଣୁ ସିଏ ଯଦି ଅନଅଫିସିଆଲ ପର୍ସନ, ଦେନ୍ ଅଫିସିଆଲ ପର୍ସନ କିଏ? ସେଇଟା ଗୋଟେ ବଡ଼ ପ୍ରଶ୍ନ। ଦେନ୍ ଆଉ ଗୋଟେ କଥା ଯେ ଆମେ ପିଏବି ରିପୋର୍ଟକୁ ସତ୍ୟାସତ୍ୟ ପରଖିବା। ଆରେ ଭାଇ, ପିଏବି ରିପୋର୍ଟ ସତ୍ୟ, ଆପଣଙ୍କର ମାନେ ମିନିଷ୍ଟ୍ରି ଅଫ ଏଜୁକେସନ ୱେବସାଇଟରେ ଆପଣଙ୍କର ସେଇଟା ରିଫ୍ଲେକ୍ଟ ହେଇଛି। ସେ ଆପଣଙ୍କର ଦେଖିପାରିବେ କ୍ଲିୟର କଟ୍, ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଲେଟର। ଆର ସତ୍ୟାସତ୍ୟ କ'ଣ ପରଖିବେ? ମାନେ ବଡ଼ ଅଦ୍ଭୁତ ଚିନ୍ତାଧାରା। କେବଳ ଏଥିପାଇଁ ପିଲାଙ୍କୁ ଭ୍ରମିତ କରିବା, ସରକାରଙ୍କୁ ନିଚା ଦେଖେଇବା ଏବଂ ଆଗାମୀ ଦିନରେ ମାନେ ସରକାରଙ୍କୁ ନିଚା ଦେଖେଇକି ଆମ ପାର୍ଟିର ମାଇଲେଜ ନେବା। ତ ଏଇ ଚିନ୍ତାଧାରାକୁ ପିଲାଙ୍କୁ ସଚେତନ କରିବା ପାଇଁ ଓଇଷ୍ଟା ତରଫରୁ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି। ଗତକାଲି ମିଟିଂ କରାଯାଇଥିଲା, 200ରୁ ଉର୍ଦ୍ଧ୍ୱ ପିଲା ଜଏନ୍ କରିଥିଲେ ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି ଓଇଷ୍ଟା ତରଫରୁ ଯେ ଯଦି ଆଗାମୀ ଦିନରେ ସରକାର ବିରୁଦ୍ଧରେ କୌଣସି କାର୍ଯ୍ୟକଳାପ ହୁଏ, ତାହେଲେ ସେମାନେ ସେଇ କାର୍ଯ୍ୟ, କାରଣ ଗତଥର ଯେତେବେଳେ ବିପାଶା ଯାଇଥିଲେ, ସମୀର ଯାଇଥିଲେ, କ୍ଲିୟର କଟ୍ ଆଶୁସ୍ତି ଏସ୍ ମ୍ୟାମ୍ କହିଥିଲେ ଯେ ତମମାନେ ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟ କାର୍ଯ୍ୟକଳାପ କିଛି କରନି, ଆଉ ଯଦି କରୁଛ ସେମାନଙ୍କ ନାଁ ଲେଖି ରଖ। ମାନେ ଏମାନଙ୍କୁ ପର୍ଟିକୁଲାରଲି କହିଥିଲି ଯେ ମାନେ ଯେଉଁମାନେ ଯାଉଛନ୍ତି, ଆଗରୁ ଯାଇ ଯୁକ୍ତି କରିକି ଆସୁଛନ୍ତି। ତ ସେଥିପାଇଁ ନିଷ୍ପତ୍ତି ସେମାନେ ନେଇଛନ୍ତି ଓଡ଼ିଶା ତରଫରୁ, ଯେଉଁମାନେ ଏଭଳି ଆକ୍ଟିଭିଟି ନଜରକୁ ଆସିବ, ସେ ଆକ୍ଟିଭିଟିର ପ୍ରୁଫ୍, କନସର୍ନ ବ୍ୟକ୍ତିଙ୍କର ଯାହା ଡିଟେଲ୍ସ ସବୁ ଯାକ ସବମିଟ୍ କରାଯିବ to minister, to principal secretary. କିନ୍ତୁ କଥା ହେଉଛି, ସବୁ ଜିନିଷ ସରିଛି ଏବଂ ଗତକାଲି ଯାହା ଭିକେ ପାଣ୍ଡିଆନ ସେଇ ପିଲାଟିକୁ କହିଛନ୍ତି, ଆସନ୍ତା ଏକ ମାସ ଭିତରେ ବାହାରିଯିବ ନିଯୁକ୍ତି। ରିକ୍ରୁଟମେଣ୍ଟ ଏଜେନ୍ସିର ମାନେ ଯୋଉ ରହିଥିଲା ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯାଇଛି, ଏକ୍ସ ମିନିଷ୍ଟର ସମୀର ଦାସ କହିଥିଲେ। ନିଶ୍ଚିତ ଭାବରେ ଆପଣ ପାଇବା ପାଇଁ। ବର୍ତ୍ତମାନ କଥା ହେଉଛି, ଆଉ ଗୋଟେ ଶୁଣିବାକୁ ମିଳୁଛି, ଏଇଟା ପୁରା କନଫର୍ମ ନୁହେଁ, ବିଲକୁଲ କନଫର୍ମ ନୁହେଁ, ମୁଁ କେବଳ ଶୁଣିବାକୁ ମିଳୁଛି, ଗୁରୁ ଦିବସ ଦିନ ଆପଣ ଓରିଏଣ୍ଟେସନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ସେପ୍ଟେମ୍ବର 5। ଯଦି ତାହା ସତ୍ୟ ହୁଏ, ଯଦି ସେଇଦିନ ଆରେଞ୍ଜମେଣ୍ଟ ହୁଏ, ତାହେଲେ ବର୍ତ୍ତମାନଠୁ ଆପଣଙ୍କର ଜୁନ୍, ଜୁଲାଇ, ଅଗଷ୍ଟ 3 ମାସ ସମୟ ରହିଲା। ଏଇ 3 ମାସ ଭିତରେ ଯଦି ଆମ ରିକ୍ରୁଟମେଣ୍ଟ ଆପଣଙ୍କର ପବ୍ଲିଶ ହେଉଛି ମେ ଲାଷ୍ଟ ଜୁନରେ, ଦେନ୍ ଆପଣଙ୍କର ସେଇ ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ ହିଁ ଆପ୍ଲାଏ ପାଇଁ ସୁଯୋଗ ଦିଆଯିବ। ଜୁଲାଇ ଲାଷ୍ଟ ସୁଦ୍ଧା ଏକ୍ଜାମ ହେଇଯିବ।
ଠିକ ଅଛି, ଆପଣ ହାତରେ ବର୍ତ୍ତମାନ 2 ମାସ ସମୟ। ଆପଣ ଯଦି ଅପେକ୍ଷା କରୁଛନ୍ତି ଯେ ଆଡଭର୍ଟାଇଜମେଣ୍ଟ ଆସିଲେ ମୁଁ ପ୍ରିପେୟାର କରିବି, ବିଲକୁଲ ସିଲେକ୍ସନ ପାଇପାରିବେନି, ବିଲକୁଲ ସିଲେକ୍ସନ ପାଇପାରିବେନି। ତେଣୁ ପ୍ରିପାରେସନ ଆପଣ ଏବେଠୁ କରିବାକୁ ପଡ଼ିବ। ଆଣ୍ଡ ପ୍ରିପାରେସନ ଏବେଠୁ କଲେ ଆପଣ ସିଲେକ୍ସନ ପାଇବେ। ଅଦରୱାଇଜ ଆପଣ ପ୍ରିପାରେସନ ଡେରିରେ ଷ୍ଟାର୍ଟ କରିବେ, ସିଲେକ୍ସନ ଟୋଟାଲ ହେଇପାରିବ ନାହିଁ। ଠିକ ଅଛି, ବହୁତ ଫାଷ୍ଟ ପ୍ରୋସେସ ହବ, ସିଙ୍ଗଲ ଏକ୍ଜାମ ହବ, ଗୋଟେ ଏକ୍ଜାମ ହବ। ଆପଣ ଡାଉଟ୍ସ ଯାହା ଅଛି, ମୁଁ ଡାଉଟ୍ସ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ଲାଇଭ୍ ସେସନ କରିବି, ଡାଉଟ୍ ପଚାରି ନେବେ। ଷ୍ଟିଲ୍ କାଲି ଟେଲିଗ୍ରାମ ମୋତେ ଯେଉଁମାନେ ଡାଉଟ୍ ପଚାରିଥିଲେ, ମୁଁ ତାର ଛୋଟ ଛୋଟ ଆନ୍ସର ଦେଇଦେଉଛି ଯେ ବର୍ତ୍ତମାନ ଜୁଲାଇ ଥାର୍ଡ ୱିକ୍ରେ ବର୍ତ୍ତମାନ ଅଛି ସିଟି ବିଏଡ୍ର କେସ୍ର ହିୟରିଂ ସୁପ୍ରିମକୋର୍ଟରେ ଅଛି। ତା ଡିସିସନ୍ ଯାହା ଆସିବ, ପରବର୍ତ୍ତୀ ରିକ୍ରୁଟମେଣ୍ଟ ହୁଏତ ଇମ୍ପ୍ଲିମେଣ୍ଟ ହେଇପାରେ। ଏ ରିକ୍ରୁଟମେଣ୍ଟରେ ସରକାର ଯାହା ନିଷ୍ପତ୍ତି ନେବେ, ସରକାର ଯଦି ଆଲାଉ ନ କରିବେ ପ୍ରାଇମେରୀକୁ, ପ୍ରାଇମେରୀ ବିଏଡ୍କୁ ଆଲାଉ ହେଇପାରିବେ ନାହିଁ। ତେଣୁ ଗୋଟେ ନୂଆ ମାନେ ରିଭାଇଜଡ କୋରିଜେଣ୍ଡମ୍ ଆସିବ। ଗାଇଡଲାଇନ୍ ତ ଆସିସାରିଛି 19 ମସିହାରେ, କୋରିଜେଣ୍ଡମ୍ ଆସିବ ଏବଂ ଅନଲାଇନ୍ ଏକ୍ଜାମ କରାଯିବ। ଅନଲାଇନ୍ କୌଣସି ରିକ୍ରୁଟମେଣ୍ଟ ଏଜେନ୍ସି ମୁଁ ଜାଣିଥିଲି, ବର୍ତ୍ତମାନ ରିଭିଲ୍ କରିବାକୁ ଚାହୁଁନି। ଏବଂ ସେଟା ଆପଣଙ୍କର ଓଡ଼ିଶାର ମାନେ ରିକ୍ରୁଟମେଣ୍ଟ କରୁଛି ବର୍ତ୍ତମାନ ଏଜେନ୍ସି, ଆପଣ ରିଲିଜ ହେଲେ ଜାଣିପାରିବେ। ଆଉ ମାଇନସ୍ ମାର୍କିଂ ରହିବ। ଜେନେରାଲ ପିଲା 35% pass, SEBC 35%ରେ pass ଏବଂ ମିନିମମ୍ କ୍ୱାଲିଫାଇଂ ମାର୍କ ଏବଂ SC ST ପିଲା 30%ରେ ପାସ୍। ଏଜ୍ ଏଲିଜିବିଲିଟି ଆପଣଙ୍କର 2023 ଲାଷ୍ଟ ପର୍ଯ୍ୟନ୍ତ ଅଛି। ଜେନେରାଲ ପିଲା 38, ଅନ୍ୟମାନଙ୍କର 5 ବର୍ଷ ଲେଖା ଅଧିକ। ଦେନ୍ ଆପଣଙ୍କର ମାନେ ଯେଉଁମାନେ ଜୁନିୟର ଟିଚର ଆପ୍ଲାଏ କରିବେ, OTET mandatory, OTET paper one ପାଇଁ OTET 1, paper two ପାଇଁ ଅପର ପ୍ରାଇମେରୀ ପାଇଁ OTET 2। BEd ପିଲାମାନେ ଅପର ପ୍ରାଇମେରୀ ଏଲିଜିବଲ୍, ସିଟି ପିଲାମାନେ ଅପର ପ୍ରାଇମେରୀ ଏଲିଜିବଲ୍, କିନ୍ତୁ ପ୍ରାଇମେରୀ ସିଟି ପିଲା ତ ଏଲିଜିବଲ୍, ବିଏଡ୍ ପିଲା କଥା ମୁଁ କହିପାରୁନି, ଆଡଭର୍ଟାଇଜମେଣ୍ଟ ଆସିଲେ ଜାଣିପାରିବେ। ଦେନ୍ ଏନ୍ଆଇଓଏସ୍ କଥା ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଠିକ୍ ହେବନି। ତ ଏନ୍ଆଇଓଏସ୍ଟା ଆପଣ ଆଡଭର୍ଟାଇଜମେଣ୍ଟ ଆସିଲେ ଆପଣ ଜାଣିପାରିବେ। ଆଉ I think କିଛି ଡାଉଟ୍ସ ନାହିଁ, ଯାହା ଯାହା ଡାଉଟ୍ସ ଥିଲା କ୍ଲିୟର ହେଇଯାଇଛି। କେବଳ ସିଲାବସ୍ ଚେଞ୍ଜ କଥା, ସିଲାବସ୍ ଚେଞ୍ଜ ହବ ନାହିଁ। ଯଦି ଚେଞ୍ଜ ହେବ, ପାର୍ସିଆଲ ଚେଞ୍ଜ, କୋଉଠି ଗୋଟେ ୟୁନିଟ୍ ଆଡ୍ ହେଲା, କୋଉଟା ଗୋଟେ ୟୁନିଟ୍ କଟାଗଲା, ସେଟା ଇମ୍ପାକ୍ଟ ପକେଇବ ନାହିଁ। ତାକୁ ଆପଣ କଭର ଅପ୍ କରିପାରିବେ। ଯଦି ଆପଣ ଏବେଠୁ ପ୍ରିପେୟାର କରିଥିବେ, ତାକୁ ଆପଣ କଭର ଅପ୍ କରିପାରିବେ। ତେବେ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।